ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ ହୋଇଛି। ଏଥିରେ ୬ ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ମାଣିକପୁର ଗାଁରେ ଏହି ବିସ୍ଫୋରଣ ହୋଇଛି। ଆହତଙ୍କ ମଧ୍ୟରୁ ଗୁରୁତର ଅଛନ୍ତି ୪ ଜଣ। ସେମାନଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ମାଣିକପୁର ଗାଁ ନୂଆ ସାହିର କିଛି ଯୁବକ ବେଆଇନ ଭାବରେ ବାଣ ତିଆରି କରିବା ବେଳେ ଏହି ବିସ୍ଫୋରଣ ହୋଇଛି। ତ ମାଣିକପୁର ଗାଁ ନୂଆସାହିର କିଛି ଯୁବକ ବେଆଇନ ଭାବରେ ବାଣ ତିଆରି କରୁଥିଲେ ଏବଂ ଏହି ସମୟରେ ବିସ୍ଫୋରଣ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ସିଲୁ ବିଶ୍ୱାଳ ଉପସ୍ଥିତ ଅଛନ୍ତି। ସିଲୁ, ଆମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେଉଁ ୪ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଛି, ସେଠାରେ ଚିକିତ୍ସା ଆରମ୍ଭ ହେଲାଣି କି ନାହିଁ? ଏବଂ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, କେଉଁ ପରିସ୍ଥିତିରେ ବିସ୍ଫୋରଣ ହୋଇଛି ଏବଂ ଯାହା କୁହାଯାଉଛି ଯେ ବେଆଇନ ଭାବରେ ବାଣ ତିଆରି କରାଯାଉଥିଲା।
ନିହାତି ଭବାନୀ, ଯଦି କହିବା ଯୋଉ ୪ ଜଣ ଗୁରୁତର ଆହତ ହୋଇଛନ୍ତି ସେମାନେ ସମସ୍ତେ ନାବାଳକ ଅଟନ୍ତି ଏବଂ ସେମାନଙ୍କର ପାଖାପାଖି ବୟସ ୧୫ରୁ ୧୬ ବର୍ଷ। ସେମାନେ ସହପାଠୀ ଅଟନ୍ତି, ଯାହା ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ତ ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ଯୋଉ ଘର ଭିତରେ ସେମାନେ ବେଆଇନ ଭାବରେ ବାଣ ମୋଡୁଥିଲେ, ତ କେତେ ଦିନ ଧରି ବାଣ ମୋଡୁଥିଲେ? ତ ଅଭିଭାବକ ମାନେ ହୁଅନ୍ତୁ କିମ୍ବା ଘରର ମାଲିକ କେହି ବି ଜାଣିନାହାନ୍ତି କେମିତି, ବା ନା ଜାଣି ତାଙ୍କୁ ବାରଣ କରିନଥିଲେ, ତାହା ବି ଗୋଟେ ପ୍ରଶ୍ନ। ଏତେ ବଡ ଅଘଟଣ ଘଟିଲା ଯେତେବେଳେ ପାଖାପାଖି ୨:୩୦ ହେଇଛି, ସେ ଘର ଭିତରେ ଏକ ବଡ ଧରଣର ବିସ୍ଫୋରଣ ଶୁଭିଲା। ପାଖାପାଖି ୧ କିଲୋମିଟର ପର୍ଯ୍ୟନ୍ତ ଗୋଟେ ଶବ୍ଦ ଶୁଭିଲା, ଯାହା ପାଖାପାଖି ଆଖପାଖ ଲୋକ ମଧ୍ୟ ଜମା ହେଇଥିଲେ ଏବଂ ତାଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ୪ ଜଣ ଗୁରୁତରକୁ ଖଲ୍ଲିକୋଟ ମେଡିକାଲ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସି ସ୍ଥାନାନ୍ତର କରାଯାଇଛି ଏବଂ କାହାର ହାତ କଟିଯାଇଛି ତ କାହାର ଗୋଡ ଉଡି ଯାଇଛି। ଏଭଳି ପରିସ୍ଥିତିରେ ସେମାନଙ୍କୁ ମେଡିକାଲ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସାଇଣ୍ଟିଫିକ ଟିମ୍, ବମ୍ ସ୍କ୍ୱାଡ ଏବଂ ଖଲ୍ଲିକୋଟ ଥାନା ପୋଲିସ, ଫାୟାର ଟିମ୍ ମଧ୍ୟ ପହଞ୍ଚି ଗାଁରେ ପହଞ୍ଚିଛନ୍ତି ଏବଂ ମୋ ପଛପଟେ ଯାହା ଦେଖୁଛନ୍ତି ଘରର ଆଜବେଷ୍ଟ ମଧ୍ୟ ସମ୍ପୂର୍ଣ୍ଣ ଉଡି ଯାଇଛି ଏବଂ ଚାରିପାର୍ଶ୍ୱର କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି ଏବଂ ଯୋଉ ଘରେ ଯାହା କିଛି ସାମଗ୍ରୀ ଥିଲା ସବୁ କିଛି ଭାଙ୍ଗି ରୁଜି ଯାଇଛି ଭବାନୀ। ଅନ୍ୟପଟେ ଯୋଉମାନେ ବାଣ ମୋଡୁଥିଲେ ତ ସେମାନେ ଦାରୁ କୋଉଠୁ ଆସିଲା? ନିହାତି ଭାବେ ଦାରୁ ନେଇକି ବଡ ପ୍ରଶ୍ନ ଉଠୁଛି, ଦାରୁ କେତେ ପରିମାଣରେ ଗଚ୍ଛିତ ଥିଲା ଏବଂ ସବୁ ପ୍ରକାର ଦିଗକୁ ନେଇ ଗୋଟେ ପ୍ରକାର ପୋଲିସ ତଦନ୍ତ କରିଛି। ଅନ୍ୟପଟେ ଦୀପାବଳି ଆଗକୁ ଥିବା ହେତୁ ଖଲ୍ଲିକୋଟରେ ବାରମ୍ବାର ପ୍ରତିବର୍ଷ ଆମେ ଦେଖୁଛୁ ବାଣ ବିସ୍ଫୋରଣ ହେଉଛି। ବେଗୁନାପଡ଼ାରେ ଗତ ବର୍ଷ ହୋଇଥିଲା, ଖଲ୍ଲିକୋଟରେ ମଧ୍ୟ ଗତ ବର୍ଷ ଜଣେ ଯୁବକ ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ ବାଣ ଅନେକ ଜାଗାରେ ଚଢ଼ାଉ କରିକି ମଧ୍ୟ ଜବତ କରାଯାଉଛି। ତ ଆଗାମୀ ଦିନରେ ଦୀପାବଳି ଯୋଉ ଆସୁଛି ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା ରହିଛି ଭବାନୀ।
ତ ବେଆଇନ ଭାବରେ ବାଣ ତିଆରି ଯାହା ମାଣିକପୁରରେ କରାଯାଉଥିଲା, ଇଏ କେବେଠାରୁ କରାଯାଉଥିଲା? ପୋଲିସ ଏ ବାବଦରେ କଣ ତଦନ୍ତ କରିଛି?
ଦେଖନ୍ତୁ, ପୋଲିସ ଯାହା ତଦନ୍ତ ତ ଚଲେଇଛି। ତ ଅନ୍ୟପଟେ ଯଦି କହିବା ଯୋଉ ନାବାଳକ ଥିଲେ ସେମାନେ ସ୍ୱତନ୍ତ୍ର ଭାବେ ନିଜେ ବାଣ ତିଆରି କରୁଥିଲେ ନା ଅନ୍ୟ କୌଣସି ଯୁବକ ତାଙ୍କୁ ବାଣରେ ନିୟୋଜିତ କରିଥିଲେ ବାଣ ତିଆରି କରିବାରେ, ତାହା ବି ଗୋଟେ ପ୍ରଶ୍ନ। ଏବଂ ସେଇ ଘର ମାଲିକ କିଏ ବା କୋଉମାନେ ଏଥିରେ ସମ୍ପୃକ୍ତ ଥିଲେ, ଏ ଭିତରେ କିଛି ଯୁବକ ଗୋଷ୍ଠୀ ବା ଯୁବକ ପିଲା ଏଥିରେ ସମ୍ପୃକ୍ତ ଅଛନ୍ତି କି? ଯେହେତୁ ଏମାନେ ନାବାଳକ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି, ହୁଏତ ଏମାନେ ବାଣ ବ୍ୟବସାୟ କରିବା ପାଇଁ ମୋଡ଼ା ଯାଉଥିଲା, ତାଙ୍କୁ ବ୍ୟବହାର କରାଯାଉଥିଲା ନା ସେମାନେ ଆଗାମୀ ଦୀପାବଳିରେ ବାଣ ଫୁଟେଇବା ପାଇଁ ବ୍ୟବହାର କରୁଥିଲେ ବା ବାଣ ମୋଡୁଥିଲେ, ତାହା ବି ଗୋଟେ ତଦନ୍ତ ସାପେକ୍ଷ ଏବଂ ସେଇ ଦିଗକୁ ମଧ୍ୟ ପୋଲିସ।
ଗାଁ ଲୋକେ କଣ କହୁଛନ୍ତି ସିଲୁ? ଗାଁର ଲୋକମାନେ କଣ କହୁଛନ୍ତି?
ଦେଖନ୍ତୁ, ଗାଁର ସାହି ପଡ଼ିଶା ଲୋକ ମଧ୍ୟ ପ୍ରତିକ୍ରିୟା ରଖିବାକୁ ନାରାଜ, କିନ୍ତୁ ଘର ମାଲିକ ଯିଏ ଥିଲେ ସେ ବୁଢୀ ମାକୁ ପଚାରୁଥିଲେ, ସେ ଘରେ କେହି ରହୁନାହାନ୍ତି, ଯୋଉ ଏକୁଟିଆ ଘରଟିଏ ଥିଲା, ଆଡଜଷ୍ଟ ଘର ଥିଲା, ତ ସେ ଅନ୍ୟ ଘରେ ରହୁଥିଲେ। ତ ସେଇ ଘର ଭିତରେ ତାଙ୍କର ସାନ ପୁଅ ରହିବା କଥା କୁହାଯାଉଛି କହୁଥିଲେ ତାଙ୍କର, ଏବଂ ସେଇ ସାନ ପୁଅ ସାଥିରେ ଅନ୍ୟ ଯୋଉ ୪ ଜଣ ନାବାଳକ ଗୁରୁତର ଅଛନ୍ତି ସେମାନେ ମଧ୍ୟ ଏଇଥିରେ ବାଣ ନିୟୋଜିତରେ ବ୍ୟବହାର କରୁଥିଲେ ବା ବାଣ ଭିଡୁଥିଲେ। ତ ସେଇ ଘର ଭିତରେ କେହି ନଥିବା ସମୟରେ ଏଭଳି ଗୋଟେ ଅଘଟଣ ଘଟିଛି ଏବଂ ଘରର ସମ୍ପୂର୍ଣ୍ଣ ଯଦି ଚିତ୍ର କହିବି ତ ସମ୍ପୂର୍ଣ୍ଣ ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡି ଯାଇଛି ଏବଂ ଆଖ ପଡ଼ିଶା ଘରେ ମଧ୍ୟ ଯାଇ ପଡିଛି କିଛି।
ବହୁତ ବହୁତ ଧନ୍ୟବାଦ ସିଲୁ ବିଶ୍ୱାଳ, ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦଉଥିଲେ। ଏବଂ ମାଣିକପୁର ଗାଁରେ ବର୍ତ୍ତମାନର ସ୍ଥିତି, ବମ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ପୋଲିସ ତଦନ୍ତ ନେଇକି ଆଗକୁ ବଢ଼ାଉଛି।